ପ୍ରଭୁ ଶ୍ରୀ ଧବଳେଶ୍ୱର କିଏ? ଧବଳେଶ୍ୱର ନାମକରଣ ହେଲା କିପରି? ସତରେ କ'ଣ କଳା ବଳଦ ଧଳା ପାଲଟି ଯାଇଥିଲା? ତେବେ କ'ଣ ରହିଛି ପ୍ରଭୁ ଶ୍ରୀ ଧବଳେଶ୍ୱରଙ୍କର ଗୁପ୍ତ ରହସ୍ୟ? ଆସନ୍ତୁ ଜାଣିବା ଆଜି ଶୁଭ ସୋମବାରରେ ମହାଦେବଙ୍କର ଏକ ଅଲୌକିକ କାହାଣୀ। ଓଡ଼ିଶା ରାଜ୍ୟର ଏକ ପ୍ରମୁଖ ଶୈବପୀଠ ହେଉଛି ଧବଳେଶ୍ୱର ପୀଠ। ମହାନଦୀ ଜଳ ଭିତରେ ଥିବା ଏହି ଦ୍ୱୀପଟିର ମହିମା କାହିଁ କେତେ କାଳରୁ ରହିଆସିଛି। ବାବାଙ୍କର ଆକର୍ଷଣରେ କାହିଁ କେତେ ଦୂରରୁ ଆସୁଛନ୍ତି ଭକ୍ତଗଣ। ଆଜି ଆସନ୍ତୁ ଜାଣିବା ପ୍ରଭୁ ଶ୍ରୀ ଧବଳେଶ୍ୱରଙ୍କର ମହିମା ବିଷୟରେ। ତେବେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲର ନୂତନ ଦର୍ଶକ ହୋଇଥାନ୍ତି, ତେବେ ଆମ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇପାରିବେ। ଧବଳେଶ୍ୱର ଶବ୍ଦର ଅର୍ଥ ହେଉଛି ଧବଳ ଈଶ୍ୱର, ଅର୍ଥାତ୍ ଧଳା ରଙ୍ଗର ଈଶ୍ୱର। ତେବେ ଚାଲନ୍ତୁ ଜାଣିବା ଏହାର ପୌରାଣିକ କାହାଣୀ ବିଷୟରେ। କାହାଣୀ ଅନୁସାରେ ବହୁ ବର୍ଷ ପୂର୍ବେ ଜଣେ ସାହୁଘର ପୁଅ ମାନସିକ କରିଥିଲା ଯେ, ପ୍ରଭୁ, ମୋର ଗୋଟିଏ ଅଣ୍ଡିରା ବାଛୁରୀ ଜନ୍ମଲାଭ ହଉ, ତାପରେ ମୁଁ ତାକୁ ଷଣ୍ଢ କରି ଆପଣଙ୍କୁ ଦାନ କରିଦେବି। କିଛି ମାସ ପରେ ଭଗବାନ ସେ ସାହୁ ପୁଅର ମନସ୍କାମନା ପୂର୍ଣ୍ଣ କଲେ ଏବଂ ତା ଘରେ ଏକ ଅଣ୍ଡିରା ବାଛୁରୀଟିଏ ଜନ୍ମଗ୍ରହଣ କଲା। ସେ ବାଛୁରୀଟି ତ୍ରିପଣ୍ଡ କଳା ଥିଲା। ସେ ବାଛୁରୀଟିକୁ ଦେଖି ସାହୁ ପୁଅର ମନରେ ଲୋଭ ଉତ୍ପନ୍ନ ହୋଇଥିଲା। ତେଣୁ ସେ ବାଛୁରୀଟିକୁ ସିଏ ବ୍ରତ କରିଦେଇଥିଲା। ସାହୁ ପୁଅ ପ୍ରତ୍ୟେକ ଦିନ କିଛି ବଳଦ ଏବଂ ସେହି ବାଛୁରୀଟିକୁ ଧରି ଜଙ୍ଗଲକୁ ଚରେଇବାକୁ ଆଣୁଥିଲା। କିଛି ଦିନ ପରେ ସେ ବାଟରେ ଜଣେ ବାଟୋଇ ଯାଉଥିଲା। ତାର ଦୃଷ୍ଟି ସେ ବାଛୁରୀଟି ଉପରେ ପଡ଼ିଲା। ଦେଖିଲା ଏତେ ସୁନ୍ଦର ହେଇଛି। ପ୍ରଭୁଙ୍କ ଆଜ୍ଞା ହେଲା ପରେ ଦିନେ ସେ ବାଟୋଇଟି ସୁଯୋଗ ଦେଖି ଗାମୁଛାରେ ବାନ୍ଧି ସେ ବାଛୁରୀକୁ ଲୁଚେଇ ଆଣି ଆସିଥିଲା। ଏପଟେ ସନ୍ଧ୍ୟା ହେଇ ଆସିଲାଣି। କ'ଣ କରିବ, କୋଉଠିକି ଯିବ ଭାବି ବାଟୋଇ ମନରେ ଚିନ୍ତା ପଶିଗଲା। ଦେଖିଲା ପାଖରେ ନଦୀଟିଏ ଅଛି ଏବଂ ତା ପରପାର୍ଶ୍ୱରେ ଏକ ବିରାଟ ଜଙ୍ଗଲ ମଧ୍ୟ ରହିଛି। ସେ ବାଟୋଇ ସଙ୍ଗେ ସଙ୍ଗେ ଆଉ କିଛି ନ ଭାବି ଏକ କାଠ ଭେଳାରେ ବାଛୁରୀଟିକୁ ଠିଆ କରାଇ ଜଙ୍ଗଲ ମଧ୍ୟକୁ ନେଇ ଆସିଲା। ଭାବିଲା, ଆଜି ଏଇଠି ମୁଁ ରାତିରେ ରହିଯାଏ, କାଲି ସକାଳେ ବାଛୁରୀକୁ ନେଇକି ପଳେଇବି। ଏପଟେ ସନ୍ଧ୍ୟା ହେଲେ ମଧ୍ୟ ବାଛୁରୀଟି ଘରକୁ ଫେରି ନଥିବାରୁ ସାହୁ ପୁଅ ବ୍ୟସ୍ତ ହୋଇ ବାଛୁରୀକୁ ଚାରିଆଡ଼େ ଖୋଜି ବୁଲୁଥିଲା। ଆଖପାଖ ଲୋକମାନଙ୍କୁ ପଚରାଉଚରା କଲା, ହେଲେ ବାଛୁରୀକୁ ପାଇଲା ନାହିଁ। ଏମିତି ଖୋଜୁ ଖୋଜୁ ରାସ୍ତାରେ କିଛି ଲୋକଙ୍କ ସହ ସାହୁ ପୁଅର ଦେଖା ହେଲା। ସେମାନେ ପଚାରିବାରୁ କହିଲେ କି ହଁ, ଜଣେ ଲୋକ ଚୋରଙ୍କ ପରିକା ଏପଟ ସେପଟ ହୋଇ ଗୋଟେ ବାଛୁରୀକୁ ବେକରେ ବାନ୍ଧି ନେଉଥିଲା। ଏହା ଶୁଣି ସାହୁ ପୁଅ ଖୋଜି ଖୋଜି ସେ ନଦୀ କୂଳକୁ ଆସିଲା। ସେଠି କିଛି ଲୋକ ତାକୁ କହିଲେ, ସେପଟକୁ ଜଣେ ଲୋକ ଏକ ବାଛୁରୀକୁ ନେଇଯାଇଛି। ସାହୁ ପୁଅ ଜୋରରେ କାଳିଆ କାଳିଆ ଡାକି ଚିତ୍କାର କଲା। ଏପଟେ ତା ମାଲିକର ପାଟି ଶୁଣି ବାଛୁରୀ ମଧ୍ୟ ବୋବାଇବାକୁ ଲାଗିଥିଲା। ଏହା ଦେଖି ବାଟୋଇ ବହୁତ ଦୁଃଖ ପ୍ରକାଶ କଲା। ମୁଁ କାହିଁକି ଆଣୁଥିଲି, ଏବେ ମୋର କ'ଣ ହେବ ଭାବି ଭାବି ସେ ପ୍ରଭୁଙ୍କୁ ଧ୍ୟାନ କଲା ଏବଂ କହିଲା, ପ୍ରଭୁ, ମୋତେ ଏ ସଙ୍କଟରୁ ରକ୍ଷା କରନ୍ତୁ। କିଛି ସମୟ ପରେ ସେହି ସ୍ଥାନରେ ଚନ୍ଦନ କର୍ପୂରର ବାସ୍ନା ହେଲା। ବାଟୋଇ ଜଣକ ଦେଖିଲା ପାଖରେ କେହି ନାହାନ୍ତି, ଏ ବାସ୍ନା ଆସୁଛି କୋଉଠୁ? ହଠାତ୍ ସେହି ସ୍ଥାନରେ ଏକ ସାଧୁ ଆସି ପହଞ୍ଚିଲେ ଏବଂ ସେ ବାଟୋଇକୁ କହିଲେ, ଏଇଠି କାହିଁକି ପାଟି କରୁଛୁ, ତୋର କ'ଣ ହେଇଛି? ବାଟୋଇ ଜଣକ ସାଧୁଙ୍କୁ ସବୁ କଥା କହିଲା। ଏହା ଶୁଣି ସାଧୁ ଜଣକ ମନ୍ଦିର ପଶ୍ଚିମ ପଟର କବାଟକୁ ଖୋଲି ବାଛୁରୀକୁ ସେଠାରେ ବନ୍ଦ କରିଦେଲେ ଏବଂ ସେ ବାଟୋଇକୁ କହିଲେ, ତୁ ଏଇଠି ବସିଥା। ଏପଟେ ଖୋଜି ଖୋଜି ସାହୁ ପୁଅ ମନ୍ଦିର ପାଖରେ ପହଞ୍ଚିଲା। ଏମାନଙ୍କ ପାଟି ଶୁଣି ବାଛୁରୀ ସେପଟେ ବୋବଉଥିଲା। ସାହୁ ପୁଅ କହୁଛି, ଏ ବାଛୁରୀଟି ମୋର। ବାଟୋଇ କହୁଛି, ମୁଁ ବାଛୁରୀ ଆଣିନି। କିଛି ସମୟ ପରେ ସେଠାରେ ସାଧୁ ଜଣକ ଆସି ପହଞ୍ଚିଲେ ଏବଂ ପଚାରିଲେ, କ'ଣ ପାଇଁ ରାତି ଅଧରେ ଏଠାରେ ଏମିତି ପାଟି କରୁଛ? ସାହୁ ପୁଅ ଜଣକ କହିଲା, ଆଜ୍ଞା, ଇଏ ମୋ ବାଛୁରୀକୁ ଚୋରି କରିକି ଆଣି ଆସିଛି। ଏହାକୁ ଶୁଣି ସାଧୁ ଜଣକ କହିଲେ, ଏବେ ତ ଅଧରାତ୍ରି ହେଲାଣି, ଏ କବାଟ ଖୋଲି ହେବନି ବ୍ରାହ୍ମଣ ନ ଆସିଲେ। ସକାଳ ହଉ, ତମେ ଦୁଇ ଜଣ କଳହ ନ କରି ଏଇଠି ବସିକି ରୁହ। ଯଦି ତୋର ବାଛୁରୀ ହେଇଥିବ ତୁ କାଲି ନେଇଯିବୁ। କହିକି ସେ ସାଧୁ ଜଣକ ସେଠାରୁ ପଳାଇଲେ। ସକାଳ ପାହିଲା, ବ୍ରାହ୍ମଣ ଆସି ମନ୍ଦିର ଖୋଲି ଦେଖିଲା ବେଳକୁ ସେଠାରେ ଧଳା ବାଛୁରୀଟିଏ ଛିଡ଼ା ହୋଇଛି। ଏହାକୁ ଦେଖି ସାହୁ ପୁଅ ଓ ବାଟୋଇ ଜଣକ ଆଶ୍ଚର୍ଯ୍ୟ ହୋଇ ନିଜ ନିଜ ରାସ୍ତାରେ ଚାଲି ଯାଇଥିଲେ। ତାପରେ ସେ ସାହୁ ପୁଅକୁ ସ୍ୱପ୍ନାଦେଶ ହୋଇଥିଲା, ତୁ ମାନସିକ କରିଥିଲୁ ବାଛୁରୀଟିକୁ ମୋତେ ଦେବୁ, ହେଲେ ତୁ ନ ଦେବାରୁ ମୁଁ ନିଜେ ନେଇ ଆସିଲି। ତେବେ ମହାଦେବ କଳା ବାଛୁରୀଟିକୁ ଧଳା ବାଛୁରୀ ରୂପରେ ପରିଣତ କରିଥିବାରୁ ସେହି ଦିନଠାରୁ ସେଠାରେ ସେ ଧବଳେଶ୍ୱର ରୂପରେ ପୂଜା ପାଇଲେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ପ୍ରଭୁ ଧବଳେଶ୍ୱରଙ୍କର ଗୁପ୍ତ ରହସ୍ୟ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ କମେଣ୍ଟରେ ଲେଖନ୍ତୁ ଜୟ ବାବା ଧବଳେଶ୍ୱର, ଓମ୍ ନମଃ ଶିବାୟ। ଧନ୍ୟବାଦ।